ମୋ ନିଜ ହାତରେ ନିଜକୁ ସୁଟ୍ କରି ଆତ୍ମହତ୍ୟା କରିଦେବି ରେ ମା।
ତାହେଲେ ହଁ।
ମୋ ଝିଅଟା ମତେ ଧିକ୍କାର କରିଛି, କାହିଁକି ବଞ୍ଚେଇବ? ହେ ମା, ତୁ ମତେ ଯେତେ ଘୃଣା କରିବୁ କର, ଯେତେ ଧିକ୍କାର କରିବୁ କର, କିନ୍ତୁ ଏ ବିଜୁ ତତେ ଆଗରୁ ଯେତିକି ଭଲ ପାଉଥିଲା, ଏବେ ବି ସେତିକି ଭଲ ପାଉଛି। ତମର ଏଇ ପବିତ୍ର ପ୍ରେମ କାହାଣୀ ଭିତରେ ମୁଁ ଗୋଟିଏ ଏମିତି ଚକ୍ରବ୍ୟୂହ ରଚନା କରିଥିଲି, ସେଇ ଚକ୍ରବ୍ୟୂହ ଭିତରେ ବିଜୁଟା ଫସି ଯାଇଥିଲା ରେ ମା। ସେଇଥିପାଇଁ ତତେ ଜାଣି ଶୁଣି ଧୋକା ଦେଇଛି ରେ ମା। କିନ୍ତୁ ବିଜୁ ତତେ ଯେତିକି ଭଲ ପାଉଛି, ଏବେ ବି ସେତିକି ଭଲ ପାଉଛି ରେ ମା। ତୁ ଏ ବାପାଟାକୁ ଘୃଣା କର, କିଛି ଅସୁବିଧା ନାହିଁ। ହେଲେ ଶେଷ ଥର ପାଇଁ ତୁ ମତେ କ୍ଷମା କରିଦେ ବାବା, କ୍ଷମା କରିଦେ। ତୁ ଯଦି ମତେ କ୍ଷମା କରିବୁନି, ତାହେଲେ ଏ ଦୁନିଆରେ ବାପ ଝିଅର ପବିତ୍ର ବନ୍ଧନଟା ଛିଣ୍ଡି ଯିବ ରେ ମା। ତୁ ଯଦି ମତେ ଆଜି କ୍ଷମା କରିବୁନି, ତାହେଲେ ଏ ଦୁନିଆରେ ତୋ ଝିଅ ବି ନିଜ ବାପ ଉପରେ ଭରସା ବିଶ୍ୱାସ କରିବେନି। ମୁଁ କେବଳ ମୋ ଗର୍ବ ଅହଙ୍କାର ପାଇଁ ଅନ୍ଧ ହେଇଯାଇଥିଲି ରେ ମା, ଅନ୍ଧ ହେଇଯାଇଥିଲି। ସେଥିପାଇଁ ମୋ ସୁନା ଝିଅଟା ଆଜି ମୋ ଆଖି ଖୋଲି ଦେଇଛି ରେ ମା। ତୁମର ପବିତ୍ର ପ୍ରେମ ମୋ ଆଖି ଖୋଲି ଦେଇଛି ରେ ମା। ଥରୁଟେ ପାଇଁ ମତେ କ୍ଷମା କରିଦେ। ମୋ ବାପ ହୋଇ ନିଜ ଝିଅକୁ ଅନୁରୋଧ କରୁଛି ରେ ମା। ହାତ ଯୋଡ଼ି ରେ ମା।
ବାପା, ମତେ କ୍ଷମା କରିଦିଅ ବାପା। ମୁଁ ତମ ଝିଅ ହେଇ ତମକୁ ବହୁତ କିଛି କହିଦେଇଛି ବାପା, ବହୁତ କିଛି।
ନାଇଁ ମା, ନାଇଁ, ତୁ କିଛି କହିନୁ ରେ ମା। ମୋ ପରି ଗର୍ବୀ ଅହଙ୍କାରୀ ବାପା ମାନେ ଏମିତି କଥା କହି ଶୁଣିବା ପାଇଁ ଯୋଗ୍ୟ ରେ ମା। ତୁ ମତେ ଆଜି କ୍ଷମା କରିଦେଲୁ, ଏତିକି ମୋ ପାଇଁ ଯଥେଷ୍ଟ ରେ ମା। ଥରେ ମତେ ବାପା ବୋଲି ଡାକ ରେ ମା, ବାପା ବୋଲି ଡାକ।
ବାପା, ବାପା।
ମୁଁ ଜାଣିଛି ବିଜୁ, ତମ ବାପା ପୁଅ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର କରିଛି, ତମେ କେବେ ବି ମତେ କ୍ଷମା କରିବନି। ଏଥିରେ ମୋ ଝିଅର କିଛି ବି ଦୋଷ ନାହିଁ। ତମ ପ୍ରେମ ମଧ୍ୟରେ ମୋ ଗର୍ବ ଅହଙ୍କାରଟା ପାଚେରୀ ହେଇ ଠିଆ ହେଇଥିଲା ରେ। ଥରୁଟେ ପାଇଁ ମତେ କ୍ଷମା କରିପାରିବନି? ସାହେବ। ନାଇଁ ବିଜୁ, ନାଇଁ, ସାହେବ ନୁହଁ। ତୁ ମତେ ବାପା ବୋଲି ଡାକ ବିଜୁ, ବାପା ବୋଲି ଡାକ। ତୁ ଯଦି ମତେ ବାପା ବୋଲି ଡାକିବୁ, ତାହେଲେ ମୁଁ ଜାଣିଦେବି ଯେ ମତେ ତ କ୍ଷମା କରିଦେଇଛୁ ଆଉ ମୋ ଝିଅ ବୃନ୍ଦାକୁ ବି କ୍ଷମା କରିଦେଇଛୁ। ମତେ ତୁ ଥରେ ବାପା ବୋଲି ଡାକ ବିଜୁ। ବାପା। ଏ ବିଜୁ।
ବାପା। ବିଜୁ, ଏଇ ନିଅ ବିଜୁ, ତୁମ ପ୍ରେମର ସନ୍ତାନକୁ ଧର।
ଦବ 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 ଏମିତି।
ମୁଁ ତାହେଲେ ଯାଉଛି ବିଜୁ।
ରହିଯା ବିପ୍ଳବୀ, କୁଆଡ଼େ ଚାଲି ଯାଉଛୁ? କୁଆଡ଼େ ଚାଲି ଯାଉଛୁ ରେ ମା? ଏତିକିରେ କଣ ତୋ କର୍ତ୍ତବ୍ୟ ସରିଯାଇଛି? ମୁଁ ଜାଣିଛି ରେ ମା।
କେନେ ଗଲ ବସ।
ମୁଁ ଜାଣିଛି, ମୋ ନାତି ଟୋକାକୁ ଆଜି ଯାହା ପାଇଁ ବଞ୍ଚିଛି, କେବଳ ସେଇ ଝିଅଟା ହଉଛି ତୁ।
ଆଚ୍ଛା, ଆଚ୍ଛା।
ତୋ ପାଇଁ ଆଜି ମୋ ନାତି ଟୋକାଟା ବଞ୍ଚିକି ଅଛି। ଭାବୁଛୁ ମୋ କର୍ତ୍ତବ୍ୟ ସରିଯାଇଛି? ହେ ମାଲିନୀ, ତୋ ବିଷୟରେ ମୁଁ ବହୁତ ଜାଣିଛି ରେ ମା, ଆଗରୁ ବହୁତ କିଛି ଶୁଣିଛି। ତୋର ଏତେ ବଡ଼ ଦୁନିଆରେ ନିଜର ବୋଲି କେହି ନାହିଁ। ପିଲାଦିନେ ତୋ ମା ମତେ ତୋତେ ଜନ୍ମ ଦେଇ ବିଦାୟ ଆରପାରିକୁ ଚାଲିଗଲା। ସେଇ ଦିନଠୁ ତୋ ବାପା ତୋ ମୁହଁକୁ ଚାହିଁଲାନି। ମଦୁଆ ହେଇ କୁଆଡ଼େ ଚାଲିଗଲା, ଆଜି ପର୍ଯ୍ୟନ୍ତ ତା ଠିକଣା ବି ମିଳିନି। ଏତେ ବଡ଼ ଦୁନିଆରେ ତୋର ନିଜର କେହି ନାହିଁ ବୋଲେ ତୁ ମତେ ତୋର ବାପା ବୋଲି ଡାକି ପାରିବୁନି? ତୁ କଣ ମୋ ଝିଅ ହେଇପାରିବୁନି? ମୁଁ କଣ ତୋର ବାପା ହେଇପାରିବିନି? ହେ ଭାବୁଛୁ କଣ ମା? ମତେ ଥରେ ବାପା ବୋଲି ଡାକରେ ମା, ବାପା ବୋଲି ଡାକିବୁ। ଏ ବା, ମୁଁ ବଦଳି ଯାଇଛି ରେ ମା, ମୁଁ ବଦଳି ଯାଇଛି। ତୁ ତ ଭାବୁଛୁ ସେଇଆ ନୁହଁ। ଦିନ ଥିଲା ମୁଁ ଅବାଟକୁ ଚାଲି ଯାଇଥିଲି ମୋ ଗର୍ବ ଅହଙ୍କାର ପାଇଁ, କିନ୍ତୁ ଆଜି ସମ୍ପୂର୍ଣ୍ଣ ବଦଳି ଯାଇଛି ରେ ମା। ଥରେ ମତେ ବାପାର ଅଧିକାର ଦେ, ଥରେ ଭାଇ ତୁ ମତେ ବାପା ବୋଲି ଡାକ, ଡାକ ରେ।
ବାପା।
ଏ ଦୁନିଆରେ ତୋର ନିଜର ବୋଲି କେହି ନାହିଁ। ତାହେଲେ ତୁ କେବେ ବି ମନ କରିବୁନି ରେ ମା। ଦେଖିବୁ, ଆଜିଠାରୁ ମୁଁ ହଉଛି ତୋ ବାପା, ତୋ ମା। ବିନ୍ଦା ଯେମିତି ମୋ ଝିଅ, ଆଜିଠାରୁ ଏ ବିପ୍ଳବୀ ବି ଏ ବୀରେନ୍ଦ୍ର ସାମନ୍ତରାୟର ଦ୍ୱିତୀୟ ଝିଅ। ଦେଖିବୁ, ତୋ ବାହାଘର ମୁଁ ଏମିତି ଧୁମଧାମରେ କରିବି, ଏ ଖଣ୍ଡମଣ୍ଡଳରେ କିଏ ଦେଖିନଥିବେ। ଗୋଟେ ଭଲ ବରପାତ୍ର ବି ମିଳିଗଲେ ଭଲ ହୁଅନ୍ତା। ଗୋଟେ ଭଲ ଦେଖାଯାଉଛି ନା? Enjoy yourself. Enjoy. ଏ ବିଦ୍ୟା, ଆରେ ସେପଟେ ବିଦ୍ୟା, ଆରେ ଏପଟେ ଦେଖା।